ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଆମେ ଏଇ ଭିଡ଼ିଓଟିରେ ଦେଖିବା 2024ରେ ହେଇଥିବା ଭୁବନେଶ୍ୱର ଏବଂ ଜଟଣୀରେ ଗଣେଶ ମଣ୍ଡପ। ପ୍ରଥମେ ଆମେ ଭୁବନେଶ୍ୱରର ସମସ୍ତ ମଣ୍ଡପ ଗୁଡ଼ିକ ବୁଲି ଦେଖିବା ଏବଂ ତାପରେ ଆମେ ଯିବା ଜଟଣୀ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଏଇସବୁ ଜିନିଷ ଦେଖିବା। सबसे बड़ा गणेश इधर बना है, सबसे ज़्यादा हाइट वाला, शायद 58 मीटर्स का गणेश बना है इधर। देखो, आप देख सकते हैं कितना भीड़ है। ये 55-58 फीट का हाइट का गणेश है, बरगढ़ बीट कॉलोनी।
ଶିବ ଭଳିଆ ହେଇଛି।
ये ओल्ड टाउन गणेश मंडप। बहुत अच्छा हुआ है मूर्ति। ओल्ड टाउन गौरी मंडप, गौरी गणेश मंडप।
ଶିଶୁ ଭବନ ଛକ ଗଣେଶ ପୂଜା ମଣ୍ଡପ।
ସହଯୋଗ କରୁ ଆପଣ ଗ୍ରହଣ କରିବେ। ଏବଂ ଆଉ ଏକ କାର୍ଯ୍ୟକ୍ରମ ଆମର ରହିଛି। ମହାପ୍ରଭୁଙ୍କ ଡାହାଣ ପାର୍ଶ୍ୱରେ ଏକ ଦୁବ ଅର୍ଚ୍ଚନାର ସାଇନବୋର୍ଡ ରହିଛି। ମହାପ୍ରଭୁଙ୍କ ଡାହାଣ ପାର୍ଶ୍ୱରେ ଏକ ଦୁବ ଅର୍ଚ୍ଚନାର ସାଇନବୋର୍ଡ ରହିଛି। ତାର ବିଶେଷତ୍ୱ ହେଉଛି, ଆପଣଙ୍କ ନିଜ ନାମରେ ହେଉ ବା ନିଜ ପରିବାରର ମଙ୍ଗଳ କରି, ନିଜର ମଙ୍ଗଳ ବା ନିଜ ପରିବାରର ମଙ୍ଗଳ ବା ସମାଜର ମଙ୍ଗଳ ପାଇଁ ନିଜ
ମଣ୍ଡପ ଜଟଣୀ ଗୋପବନ୍ଧୁ ମାର୍କେଟର ଥିବା ଆମର ଏ ଗଣେଶ ମଣ୍ଡପ। ମହୁଲଗାଡ଼ିଆ ଛକ ବୁଢ଼ା ଗଣେଶ। ଏଟା ଦେଖିଲେ ଆପଣ ମଣ୍ଡପ। ଚାଲନ୍ତୁ ଯିବା ଭିତରକୁ, ଗଣେଶ ଦେଖିବା। ଜଟଣୀ ଥାନା ଛକ, ଥାନା ଛକରେ ଥିବା ଗଣେଶ ମଣ୍ଡପ। ଜଟଣୀ ପୋଷ୍ଟ ଅଫିସ ଛକରେ ଥିବା ଗଣେଶ ମଣ୍ଡପ ଦେଖୁଥିଲେ ତାଙ୍କ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଗଣେଶ ମୂର୍ତ୍ତି ଦେଖିକି ଆସିବା। ପୋଷ୍ଟ ଅଫିସ ଛକ, ପୋଷ୍ଟ ଅଫିସ ଛକରେ ଥିବା ଗଣେଶ ମଣ୍ଡପର ତୋରଣ। ସୀତାରାମ ଛକରେ ଥିବା ଗଣେଶ ମଣ୍ଡପ। ଏଟା ହେଉଛି ସୀତାରାମ ଛକ, ଜଟଣୀ।
ବଜାର ମଣ୍ଡପ ବହୁତ ସୁନ୍ଦର କାମ ହେଇଛି। ସୋଲରେ ମେଢ଼ ହେଇଛି, ଷ୍ଟେସନ ବଜାର, ଜଟଣୀ। ଶାସ୍ତ୍ରୀ କ୍ଲବ, ଜଟଣୀ। କୁଦିଆରି ବଜାର ଗଣେଶ ମଣ୍ଡପ, ଜଟଣୀ କୁଦିଆରି ବଜାର। ଜଟଣୀ ନୀଳଚକ୍ର ମାର୍କେଟ ଗଣେଶ ମଣ୍ଡପ, ଜଟଣୀ ନୀଳଚକ୍ର ମାର୍କେଟ। ଜଟଣୀ ରାଜା ବଜାର, ଜଟଣୀ ରାଜା ବଜାର ଛକ।
କେଦାରନାଥ ମନ୍ଦିର। ଆରୁଷି କହିଲେ ଆଜି ଏଇ ମନ୍ଦିରଟା ମୁଁ ଚିତ୍ର କରିବି।